ଏଥର ଯଦି ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାର କୌଣସି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୁଅନ୍ତି, ତେବେ କ'ଣ ପ୍ରଭାବ ପଡ଼ିବ, ଏନେଇ କ'ଣ ରହିଛି ଲୋକଙ୍କ ମତାମତ, ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ଆଉ କିଛି ଦିନ ପରେ ହେବ ସାଧାରଣ ନିର୍ବାଚନ 2019। ସେଇଥିପାଇଁ ଏବେ ଖଟି ଖଟିରେ ସବୁଠି ରାଜନୀତିର ଚର୍ଚ୍ଚା। ଆସନ୍ତା 2019 ସାଧାରଣ ନିର୍ବାଚନରେ ଯଦି ପଶ୍ଚିମ ଓଡ଼ିଶାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କୌଣସି ଏକ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୁଅନ୍ତି, ତାହେଲେ କିଭଳି ରହିବ ଚର୍ଚ୍ଚା, ସେ ନେଇ ଏଠି ଅନେକ ଭୋଟର୍ସ ରହିଛନ୍ତି, ଯୁବ ଆଇନଜୀବୀ ରହିଛନ୍ତି। ଆସନ୍ତୁ ସେମାନଙ୍କର ପ୍ରତିକ୍ରିୟା ସିଧାସଳଖ ପଚାରିବା।
ଇତାର ଉପରେ କାଳିଆର ଉପରେ ପ୍ରଭାବିତ ବିଲକୁଲ ନାଇଁ ହୁଏ, କାହିଁକି କୌଣସି ଲୋକ ପାଇନାହିଁ। ଯେନ୍ମାନେ ପାଇଛନ୍ ସେମାନେ ଓଡ଼ିଶାରୁ ବି ପାଇଛନ୍ ଆର୍ କେନ୍ଦ୍ରରୁ ବି ପାଇପାରିଛନ୍। କମ୍ ଲୋକ ପାଇଛନ୍, ବହୁତ କମ୍। ଆଉ ଚାଷୀମାନେ ନାଇଁ ପାଇ।
ଇଲେକ୍ସନ ପ୍ରଭାବ କାଣା ପକାବ?
କିଛି ନାଇଁ ପଡ଼େ।
ନିଶ୍ଚିନ୍ତ ଭାବରେ ଏଇଟା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ପଶ୍ଚିମାଞ୍ଚଳରୁ ପ୍ରାର୍ଥୀ ହୁଅନ୍ତି, ତାହେଲେ ଆମର ଶିକ୍ଷା, ଗମନାଗମନ, ପରିବହନ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅବହେଳିତ ରହିଥିବା ଓଡ଼ିଶାର ପଶ୍ଚିମାଞ୍ଚଳର ଉନ୍ନତି ପ୍ରକ୍ରିୟା ନିଶ୍ଚିନ୍ତ ଭାବରେ ତ୍ୱରାନ୍ୱିତ ହେବ।
ମୁଁ ତ ଭାବୁଛେ ଯଦି ମୁଖ୍ୟମନ୍ତ୍ରୀ ଏଠି ପ୍ରାର୍ଥୀ ହେବେ ବହୁତ ଭଲ ହେବା, ଆମେ ତାଙ୍କୁ ବହୁତ ସ୍ୱାଗତ କରମୁ। ଏ ଅଞ୍ଚଳ ବହୁତ ଦିନରୁ ବହୁତ ହିସାବରେ ପଛୁଆ ହେଇକି ରହିଛେ। ଚାଷ, ଚାଷୀ, ଗମନାଗମନ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏ ସବୁ ଗୁଡ଼ାକ ତାଙ୍କର ସାଙ୍ଗରେ ଆମେ ଡାଇରେକ୍ଟ ଆଲୋଚନା କରବାର ଲାଗି ସୁବିଧା ପାଇମୁ, ସୁଯୋଗ ପାଇମୁ। ଆଉ ମୁଁ ଗୋଟେ ଆଇନଜୀବୀ ହିସାବରେ ଇନେ ଅବହେଳିତ ହେଇକି ରହିଥିବାର ଆମର ହାଇକୋର୍ଟ ଆନ୍ଦୋଳନଟା ବହୁତ ତ୍ୱରାନ୍ୱିତ ହେଇପାରବା ଏବଂ ସେ ତାକୁ ନିହାତି ଭାବରେ ଅଗ୍ରାଧିକାର ଦେଇକରି ଶୁଣିବେ ବୋଲିକି ମୋର ଆଶା ଅଛି।
ଓଡ଼ିଶାରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଯେନ୍ ଚାରୋଟି ଯେଉଁ ବିଭାଗ ଭାଗରେ ଭାଗ ହେଇଛେ ଓଡ଼ିଶା, ସବୁଥିରୁ ମୁଖ୍ୟମନ୍ତ୍ରୀ ସେ ହେଇଛନ୍। ଆର୍ ଆଜି ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗମନାଗମନ କୌଣସି କ୍ଷେତ୍ରରେ ଆଜି ପଶ୍ଚିମ ଓଡ଼ିଶା ବିକାଶ ହେଇନାହିଁ। ଆଜି ବିକାଶ ପରିଷଦ ମଧ୍ୟ ଆଜି ସ୍ଥାନାନ୍ତରିତ ହେଇଛେ ଭୁବନେଶ୍ୱରକୁ, ଯେନ୍ଟା ଦୁଃଖ ଲାଗୁଛେ। ଆଉ ଆଜି ଯେଉଁ ଚାଷର କଥା ଉଠୁଛେ, ଆଜି 19 ବର୍ଷ ହେଲା 19 ମିନିଟ୍ ବି ଚାଷୀ ଲାଗି ଚିନ୍ତା ନାହିଁ କରି। ଆଉ ତାପରେ ଆଜି ଯେଉଁ ଜଳସେଚନ ବ୍ୟବସ୍ଥା 35% କରମୁ ବୋଲି ପଶ୍ଚିମ ଓଡ଼ିଶାରେ, ସାରା ଓଡ଼ିଶାରେ ଗୋଟେ ମୁଦ୍ଦା କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତା 7% ହେଇନି, ଯେନ୍ଟାକି ଆଜି ଆମେ ଚିର ମରୁଡ଼ିର ପ୍ରପୀଡ଼ିତ ହେଉଛୁ।
ଯଦି ପଶ୍ଚିମ ଓଡ଼ିଶାର କୌଣସି ଏକ ସ୍ଥାନରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିନିଧିତ୍ୱ କରନ୍ତି, ତାହେଲେ କିଛି ମାତ୍ରାରେ ନିହାତି ଭାବେ ପ୍ରଭାବିତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।